Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେକା ସମୟରେ ସବୁଠାରୁ ବଡ଼ ଅପଡ଼େଟ୍ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଚାଲି ଆସିଛି। ପ୍ରାଥମିକ ଶିକ୍ଷକମାନେ ଯେଉଁ ବହୁତ ଦିନରୁ ଅପେକ୍ଷା କରି ରହିଥିଲେ, ଦେଖନ୍ତୁ, ଫାଇନାଲି ପ୍ରମୋସନ୍ ଆପଣଙ୍କର ଯେଉଁ ରହିଛି, ପ୍ରମୋସନ୍ ରିଗାର୍ଡ଼ିଂ ଗୋଟେ ବହୁତ ବଡ଼ ଲେଟର୍ ଆପଣଙ୍କର Director of Elementary Education Odisha ତରଫରୁ ଆପଣଙ୍କର ଚାଲି ଆସିଛି। କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହିବି, କ'ଣ କ'ଣ ଏଥିରେ ମେନସନ୍ ରହିଛି, ଆପଣଙ୍କର କ'ଣ ଯେଉଁ ରହିଛି ଏଠାରେ ଡିଟେଲ୍ସ ରହିଛି, ତାହାର କମ୍ପ୍ଲିମେସନ୍ ଆପଣମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ତ ନିହାତି ଭାବରେ ଜରୁରୀ ରହିଅଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏଇ ଲେଟରଟି ଆପଣଙ୍କର ଯେଉଁ ରହିଛି, ଡାଇରେକ୍ଟରୀ ଯେଉଁ ରହିଛନ୍ତି ଆପଣଙ୍କର, ଦେଖନ୍ତୁ, ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ରହିଅଛି। ତାପରେ ଆପଣ କାହା ପାଖକୁ ରହିଛି ଦେଖନ୍ତୁ, the Commissioner cum Secretary to Government, School and Mass Education Department, Odisha ତରଫକୁ ରହିଛି। ସବଜେକ୍ଟ ରହିଛି relaxation of the residency period, promotion of elementary teacher from level 5A, level 5B, level 5B to level 4, level 4 and level 3 ଆପଣଙ୍କର ରହିଅଛି। ଅର୍ଥାତ୍ ଆପଣଙ୍କର ରିଲାକ୍ସେସନ୍ ଅଫ୍ ରେସିଡେନ୍ସି ପିରିୟଡ଼ ଆପଣଙ୍କର ଏଠାରେ କରାହେଉଛି। ଯେଉଁମାନେ ବି ଆପଣଙ୍କର ଏଲିମେଣ୍ଟାରୀ ଟିଚର ଅଛନ୍ତି ଏଇ ଲେଭେଲ୍ ଗୁଡ଼ିକରେ, ସେମାନଙ୍କର ରେସିଡେନ୍ସି ପିରିୟଡ଼ ଯେଉଁ ରହିଛି, ରେସିଡେନ୍ସି ପିରିୟଡ଼କୁ ଏଠାରେ ରିଲାକ୍ସେସନ୍ କରାଯାଉଛି। କ'ଣ କୁହାଯାଉଛି ଦେଖନ୍ତୁ। Madam, in inviting reference to the subject cited above, I am intimate to you that good number of promotional posts are lying vacant in different level of elementary cadre, where the excess teacher are continue in the grade level of level 5A. The cadre of the detailed position on 31/12/2022 is given below. Level ଆପଣଙ୍କର 3 ରହିଛି ଦେଖନ୍ତୁ, ସିନିୟର ହେଡ଼ମାଷ୍ଟର ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର ରହୁଛି 1073, ମେନ୍ ଇନ୍ ପୋଜିସନ୍ ରହୁଛନ୍ତି 658, ଭ୍ୟାକେନ୍ସି 415। ତେଣୁ ତାପରେ ଦେଖନ୍ତୁ, headmaster of the upper primary ଯେଉଁ ରହିଛନ୍ତି, ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର 17,600 ଯେଉଁ ରହିଛି 96 ରହିଛି, ସେଥିରୁ ମେନ୍ ଇନ୍ ପୋଜିସନ୍ ରହିଛନ୍ତି 3357। ତାପରେ ଭ୍ୟାକେନ୍ସି ଆପଣଙ୍କର 14,000। ତେଣୁ ଦେଖିପାରୁଥିବେ କିପରି ଆପଣ କେତେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ହେଡ଼ମାଷ୍ଟର ଉପରେ ହିଁ ଆପଣଙ୍କର ଟୋଟାଲ୍ ଯଦି ଆପଣ ହିସାବ କରିବେ, ତାହେଲେ ଦେଖନ୍ତୁ, ଏଠାରେ ପାଖାପାଖି 20,000 ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ହେଡ଼ମାଷ୍ଟର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଅଛି। ସମସ୍ତ ଲେଭେଲକୁ ଆପଣ ଯଦି କାଉଣ୍ଟ କରିବା, ଲେଭେଲ୍ 4 ବିରେ ଆପଣଙ୍କ ସିନିୟର ଟିଚର ଯେଉଁ ଭ୍ୟାକେଣ୍ଟ ରହିଛନ୍ତି 10,000 ରହିଛନ୍ତି। ଲେଭେଲ୍ 4 ଆରେ ଆପଣଙ୍କର ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ ଟିଚର, ଏଠାରେ ସରପ୍ଲସ୍ ଅଛନ୍ତି ବୋଲି ଆପଣଙ୍କର କୁହାଯାଉଛି। ତାପରେ in order to dissolve surplus teacher in the base level of level 4 and to provide promotional avenues to the teacher headmaster, relaxation in residency period of highly essential. The promotional post of teacher and headmaster remain vacant due to non-completion of residency period. Hence, government in School and Mass Education Department may take suitable decision and relaxation to the residency period of the teacher headmaster as follows. ତେଣୁ ଆପଣଙ୍କ ରେସିଡେନ୍ସି ପିରିୟଡ଼କୁ ଏଠାରେ ରିଲାକ୍ସେସନ୍ କରିଦିଆଯାଉଛି, 2 years, 2 years, 4 years ଆପଣଙ୍କୁ କରିଦିଆଯାଇଛି। ଆଉ ପ୍ରପୋଜ ରିଲାକ୍ସେସନ୍ ଆପଣଙ୍କର 1 year, 1 year, 2 year କରାଯାଉଥିଲା, ତାହାକୁ ଏବେ ଆପଣଙ୍କର କରିଦିଆଯାଉଛି 2 year, 2 year, 4 year ଆପଣଙ୍କୁ କରାଯାଇଛି। ଆହୁରି ମଧ୍ୟ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ନେକ୍ସଟ ପେଜ୍ରେ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ନେକ୍ସଟ ପେଜ୍ରେ ମଧ୍ୟ ଆପଣଙ୍କୁ କୁହାହେଉଛି ଯେ ଆପଣଙ୍କର due to large number of vacant post in promotion level, elementary schools of the state are running without headmaster and subject teachers. In absence of headmaster and subject teachers, teaching learning activities in the school hampers seriously. Further, it is to intimate you that relaxation of residency period following number of teacher and headmaster will be benefited and may be promoted to the next higher grade. Level 3ରେ ଆପଣଙ୍କର ହେଡ଼ମାଷ୍ଟର ପ୍ରାଇମେରୀ ଯେଉଁ ରହୁଛନ୍ତି, ଏଠାରେ 400 ନମ୍ବର ରହିଛନ୍ତି। ଦେଖନ୍ତୁ, ହେଡ଼ମାଷ୍ଟର ପ୍ରାଇମେରୀ ଆପଣଙ୍କର ଯେଉଁ 4000, ସରି, ଆପଣଙ୍କ 14,000 ରହିଛନ୍ତି। ତାପରେ ଟୋଟାଲ୍ ଆପଣଙ୍କର 14,400 ଜଣ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ହେଡ଼ମାଷ୍ଟର, ଯେଉଁମାନେ ବି ଗୋଇଂ ଟୁ ବେନିଫିଟେଡ଼ ଆପଣଙ୍କର ହେବାକୁ ଯାଉଛନ୍ତି। ତାପରେ ହେଡ଼ମାଷ୍ଟର ପ୍ରାଇମେରୀରେ ଦେଖନ୍ତୁ 3000, ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ ଆପଣଙ୍କୁ 14,000, ଗ୍ରାଜୁଏଟ୍ ଟିଚର ସାଇନ୍ସରେ ଆପଣଙ୍କର 1500, ଟୋଟାଲ୍ ଆପଣଙ୍କର 18,500। ସିନିୟର ଟିଚର ଆପଣଙ୍କର 25,000। The surplus status of the 35,914 ଆପଣଙ୍କର will be reduce to 8,000 ଆପଣଙ୍କର କୁହାହେଉଛି। ତେଣୁ ସରପ୍ଲସ୍ ଷ୍ଟ୍ରେନ୍ଥ ଆପଣଙ୍କର କମିଯିବ 8,000କୁ, ଯଦି ଆପଣଙ୍କର ଏଇଗୁଡ଼ା ଆପଣଙ୍କର ଇମ୍ପ୍ଲିମେଣ୍ଟ ହେବ। ତେଣୁ ଏଇଟା ଆପଣଙ୍କର ବହୁତ ବଡ଼ ଗୋଟେ ଅପଡ଼େଟ୍ ରହିଥିଲା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।